ବର୍ତ୍ତମାନ ଓଡ଼ିଶା ରାଜନୀତି ଚଳଚଞ୍ଚଳ। ଗୋଟିଏ ପଟେ ନବୀନ ଲୋକପ୍ରିୟତାକୁ ପ୍ରମୁଖ ଅସ୍ତ୍ର କରିଛି ବିଜେଡି, ଅନ୍ୟପଟେ ବିଜେପିରେ ଗତକାଲି ସୁନୀଲ ବଂଶଲ ଓଡ଼ିଶା ବିଜେପିକୁ ଗୁରୁମନ୍ତ୍ର ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଏମିତି ଏକ ଖବର ଆସି ପହଞ୍ଚିଛି କି, ଯାହାକୁ ନେଇ ବିଜେପି ମହଲରେ ଆଶଙ୍କା ଖେଳିଗଲାଣି। ଆଗାମୀ ଦିନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନୀତିଶ ଭେଟିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଭେଟଘାଟ ଏପରି ସମୟରେ ହେଉଛି, ଯେତେବେଳେ ନୀତିଶ ଏନ୍ଡିଏ ଛାଡ଼ି ବିରୋଧୀ ମେଣ୍ଟ କରିବା ନେଇ ପ୍ରସ୍ତୁତ ଚଳାଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌଟାଲା, ବାମପନ୍ଥୀ ନେତା ସୀତାରାମ ୟେଚୁରୀ, କର୍ଣ୍ଣାଟକର ଜେଡିଏସ୍ ନେତା କୁମାର ସ୍ୱାମୀଙ୍କ ଭଳି ନେତାକୁ ଭେଟିଛନ୍ତି ନୀତିଶ। ଏହାପରେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କୁ ନୀତିଶ ଭେଟିବାକୁ ଯାଉଛନ୍ତି। ତେବେ ଏହି କ୍ରମରେ ସେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବେ। 2024 ନିର୍ବାଚନ ପାଇଁ ବିଜେପି ବିରୋଧରେ ଏକ ଜାତୀୟ ମେଣ୍ଟ ଗଠନ କରିବା ନେଇ ନୀତିଶ ପ୍ରସ୍ତୁତ ଚଳାଇଛନ୍ତି। ଅଣ ବିଜେପି ଦଳଗୁଡ଼ିକୁ ଏକାଠି କରିବା ପାଇଁ ସେ ପ୍ରସ୍ତୁତ କରିଥିବା ରଣନୀତି କେତେ ସଫଳ ହେବ, ତାହା ସମୟ କହିବ। ମାତ୍ର ନୀତିଶ ଓଡ଼ିଶା ଗସ୍ତ କରିବା ବିଜେପି ପାଇଁ ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି। କାହିଁକିନା ଅନେକ ରାଜ୍ୟରେ ଏକ ସରକାର ବିରୋଧୀ ଭୋଟ ଥାଏ, ଯାହାକୁ ହାତେଇବା ପାଇଁ ଲକ୍ଷ୍ୟ ରଖିଛି। ଦଳର ଭୋଟ ହାର ଏବେ 50% ଅତିକ୍ରମ କରିଛି। ଏହି ସ୍ଥିତିରେ ବିଜେଡ଼ିକୁ କୌଣସି ଜାତୀୟ କିମ୍ବା ଆଞ୍ଚଳିକ ଦଳ ତାଙ୍କୁ ଚ୍ୟାଲେଞ୍ଜ କରିବା ପରିସ୍ଥିତିରେ ନାହାନ୍ତି। 2014 ଭଳି 2019ରେ ମୋଦି ହାୱା ଓଡ଼ିଶାରେ କାମ ଦେଇନଥିଲା। ଏହା ସହ ବିଜେପିରେ ଲୋକପ୍ରିୟତା ମଧ୍ୟ କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ବିଜେପି ପାଇଥିବା ଶାସକ ବିରୋଧୀ ଭୋଟ ବିଭାଜନ ହେବାର ଯଥେଷ୍ଟ ଆଶଙ୍କା କରାଯାଉଛି। କିଛି ବରିଷ୍ଠ କଂଗ୍ରେସ ଓ ବାମପନ୍ଥୀ ନେତାଙ୍କ କହିବା କଥା, କଂଗ୍ରେସ ଓ ବାମ ଦଳ ଏକାକୀ କୌଣସି ଲୋକସଭା ପ୍ରାର୍ଥୀକୁ ଜିତାଇବା କଷ୍ଟକର ହୋଇପାରେ। ମାତ୍ର ନବରଙ୍ଗପୁର ଓ କୋରାପୁଟରେ ଦଳ ଭଲ ସ୍ଥିତିରେ ରହିଛି। ନୀତିଶ ବିରୋଧୀ ମେଣ୍ଟକୁ ଆସିବା ଫଳରେ ଓଡ଼ିଶାରେ କଂଗ୍ରେସ, ସମସ୍ତ ବାମ ଦଳ ଏବଂ ଅନ୍ୟ ଆଞ୍ଚଳିକ ଶକ୍ତି ଯଦି ସଂଗଠିତ ହୁଅନ୍ତି, ତେବେ ଏହା ବିଜେପିର 2019ରେ ପାଇଥିବା ଭୋଟ ବ୍ୟାଙ୍କକୁ ନିଶ୍ଚୟ ପ୍ରଭାବିତ କରିବ। ଯଦି ଏହି ଭୋଟ ବିଜେପିର ଲୋକସଭା ସିଟ୍ ହ୍ରାସ କରାଇପାରୁଛି, ତେବେ ଏହା କମ୍ ଉପଲବ୍ଧି ନୁହେଁ। 2024ରେ ଜାତୀୟ ଓ ଆଞ୍ଚଳିକ ସ୍ତରରେ କଂଗ୍ରେସ, ସିପିଆଇ, ସିପିଏମ୍, ଜେଏମ୍ଏମ୍ ମେଣ୍ଟ ଗଠନର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରତ୍ୟକ୍ଷ ଭାବେ ଅଣ ବିଜେପି, ଅଣ କଂଗ୍ରେସ ରାଜନୀତିରେ ବିଶ୍ୱାସ କରୁଥିବା କେତେକ ନେତା ରାଜ୍ୟରେ ନୂତନ ମେଣ୍ଟ କରିବା ନେଇ ମଧ୍ୟ ବିଚାର ବିମର୍ଶ ଚଳାଇଛନ୍ତି। ନିକଟରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ବିହାର ଗସ୍ତରେ ଆସି ନୀତିଶ କୁମାରଙ୍କୁ ଭେଟିଥିଲେ ଆଉ ନୀତିଶଙ୍କୁ ପ୍ରଧାନମନ୍ତ୍ରୀ ଚେହେରା ବୋଲି କହିଥିଲେ। ଏହା ପୂର୍ବରୁ କେସିଆର ନିଜେ ମଧ୍ୟ ବିରୋଧୀକୁ ଏକାଠି କରି ବିଜେପି ବିରୋଧରେ ଗୋଟିଏ ବଡ଼ ମେଣ୍ଟ ପ୍ରସ୍ତୁତ କରିବାକୁ ପ୍ରୟାସ କରିସାରିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।